ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭାକୁର ମାଛ ବେସର କରିକି ଦେଖେଇବି, ଆସନ୍ତୁ ଦେଖିବା।
ଭାକୁର ମାଛ ବେସର ପାଇଁ ମୁଁ ଏଠାରେ 1 କେଜି ଭାକୁର ନେଇଛି। ତାକୁ ଭଲ ଭାବରେ କାଟି ସଫା କରି ଧୋଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ ହଳଦୀ ଲୁଣ ଗୋଳେଇବା। ଲୁଣ ଅଳ୍ପ ପକେଇବେ, ଯେହେତୁ ଆମେ ବେସର କଲାବେଳେ ଲୁଣ ପକେଇବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳିଦେବା। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ପାଖାପାଖି 15 ମିନିଟ୍ ଘୋଡ଼େଇକି ରଖିଦେବେ, ତାପରେ ଆମେ ୟାକୁ ଭାଜିବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ଭାଜିଦେବା। ମୁଁ ଏଠାରେ କଡ଼େଇ ବସେଇଛି, ଗ୍ୟାସ୍ ଲଗେଇଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ପକେଇବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ତାତିଗଲାଣି। ଏବେ ଆମେ ମାଛ ପକେଇବା। ମାଛକୁ ବର୍ତ୍ତମାନ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ଆମେ ମାଛକୁ ଓଲଟେଇବା। ଦେଖନ୍ତୁ, ତାର ଗୋଟେ ସାଇଡ୍ ହେଇଗଲାଣି। ଏବେ ୟାକୁ କିଛି ସମୟ ପୁଣି ଛାଡ଼ିଦେବା ଆର ପଟଟା ଭାଜି ହେବା ପାଇଁ। ଯେହେତୁ ଆମେ ୟାକୁ ବେସର କରିବା, ଆକୁ ବେଶୀ କଡ଼ା ଭଜା କରିବେ ନାହିଁ, ଆକୁ ହାଲକା ଭାଜିବେ। ମାଛ ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ବାକି ଥିବା ମାଛ ଗୁଡ଼ାକ ମଧ୍ୟ ଆମେ ସେଇଭଳି ଭାବରେ ସବୁ ଗୁଡ଼ାକୁ ଭାଜି ନେବା। ଦେଖନ୍ତୁ, ଏଇଠି ମାଛ ଭଜା ହେଇଛି। ମାଛ ଭଜା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଣ୍ଡ ଭଜା ଚାଲିଛି। ଦେଖନ୍ତୁ, ମାଛର ମୁଣ୍ଡକୁ ଟିକେ ଭଲ ଭାବରେ ଭାଜିବେ, କାହିଁକି ନା ତା ଦେହରୁ ଟିକେ ପାଣି ଅଂଶ ଅଧିକା ବାହାରିଥାଏ। ଦେଖନ୍ତୁ, ମାଛ ଭଜା ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବେସର ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠାରେ ନେଇଛି 2.5 ଚାମଚ ସୋରିଷ, 1.5 ଚାମଚ ଜିରା, ଆଉ କିଛି ରସୁଣ, ପାଖାପାଖି 10ରୁ 12 କୋଲା, 3ଟି ଶୁଖିଲା ଲଙ୍କା। ଏବେ ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ପେଶିଦେବା। ଦେଖନ୍ତୁ, ମୁଁ ମସଲା ଏବେ ବାଟି ଦେଇଛି। ପୁରାପୁରି ଚିକଣ କରିକି ବାଟିବେ। ମୁଁ ଏବେ ଗ୍ୟାସ୍ ଲଗେଇଛି। ମାଛ ଭାଜିଲା ବେଳେ ଯେଉଁ ତେଲ ବଳିଥିଲା, କିଛି ତେଲ କଡ଼େଇରେ ଅଛି, ଆଉ କିଛି ତେଲ ମୁଁ ପକେଇବି। ତେଲକୁ ଏବେ ଆମେ ତାତିବାକୁ ଦେବା। ତେଲ ବର୍ତ୍ତମାନ ତାତି ଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋରିଷ ପକେଇବା। ଅଳ୍ପ ଜିରା ପକେଇବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ସେଥିରେ ଗୋଟେ ଶୁଖିଲା ଲଙ୍କା ପକେଇଦେବା। ବାଟିଥିବା ମସଲାକୁ ମଧ୍ୟ ଏବେ ପକେଇଦେବା। ମସଲା ପକେଇଲା ପରେ ଅଳ୍ପ ସମୟ ପାଇଁ ଟିକେ ଘାଣ୍ଟି ଦେବା। ତାପରେ ଏଥିରେ ଗ୍ରାଇଣ୍ଡର ଜାର୍ରେ ଯେତିକି ବଳକା ଲାଗିଥିବ, ସେଥିରେ କିଛି ପାଣି ମିଶାଇକି ଏଇ ମସଲା ଉପରେ ପକେଇଦେବା। ବେଶୀ ସମୟ ତାକୁ କଷିବେନି, ନହେଲେ ସେ ପିତା ଲାଗିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମାଛ ଭାଜିଲା ବେଳେ ଆପଣ ଅଳ୍ପ ଲୁଣ ପକେଇଥିବେ, ସେଇ ହିସାବରେ ଏବେ ଲୁଣ ପକେଇବେ। ଏବେ ହଳଦୀ ପକେଇବା। ମୁଁ ଏଥିରେ ଏବେ କିଛି ଆମ୍ବୁଲ ପକଉଛି। ସେଟା ଟିକେ ଖଟା ଖଟା ଲାଗିବ, ତାର ଟେଷ୍ଟ ବି ଭଲ ଲାଗିବ। ଏବେ ଆମେ ଏଥିରେ ମାଛକୁ ପକେଇଦେବା।
ଏବେ କିଛି ପାଣି ଦେବା। ଯେତିକି ଆପଣ ଝୋଳ ଆବଶ୍ୟକ କରିବେ ମାଛରେ, ସେତିକି ଝୋଳ ଦେବେ। ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ ପକେଇବା। ଏବେ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା, ମାଛକୁ ଝୋଳ ସହିତ ମିଶିବା ପାଇଁ। ବର୍ତ୍ତମାନ ଆମେ ଢାଙ୍କୁଣୀକୁ କାଢ଼ିବା। ମାଛ ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ହେଇଥିବା ଧନିଆ ପତ୍ରକୁ ପକେଇବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭାକୁର ମାଛର ବେସର।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।